ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଚାଲୁଣିଗାଁ ପଞ୍ଚାୟତର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଚାଲୁଣିଗାଁ ରାମେଶ୍ୱର ମନ୍ଦିର ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଚାଲୁଣିଗାଁର ରାମେଶ୍ୱର ଭଲ୍ୟୁଣ୍ଟାରୀ ସଂଗଠନର ସଭାପତି ବିଜୟ କୁମାର ନାୟକ ଓ ସମ୍ପାଦକ କୃଷ୍ଣକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ମେଡିକାଲର ଡକ୍ଟର ବିଜୟ କୁମାର ପଣ୍ଡା ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରକୁ ବାଲେଶ୍ୱର ରକ୍ତ ଭଣ୍ଡାରର ଡକ୍ଟର ଅକ୍ଷୟ କୁମାର ମହାନ୍ତି ଓ ତାଙ୍କ ଟିମ୍ଙ୍କ ସହାୟତାରେ 114 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଗଠନର ସଭ୍ୟ କୈଳାସ ଚନ୍ଦ୍ର ପାତ୍ର, ଗୌରାଙ୍ଗ ଚରଣ ସାହୁ, ରାଧାକାନ୍ତ ଦଳାଇ, ବିକାଶ କୁମାର ମହାନ୍ତି ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ଏପରି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ସଂଗଠନକୁ ଭୂୟସୀ ପ୍ରଶଂସା କରାଯାଇଛି।
ଆପଣଙ୍କ ନାଁଟା ସାର୍? ନମସ୍କାର।
ଅଶୋକ କୁମାର ବେହେରା। ମୁଁ ଏଇ ଚାଲୁଣିଗାଁ ବାବା ରାମେଶ୍ୱର ଭଲଣ୍ଟାରୀ ଅର୍ଗାନାଇଜେସନ୍ କ୍ଲବ୍ର ମୁଁ ହେଉଛି ଉପଦେଷ୍ଟା। ମୁଁ କିଛି ଦିନ ତଳରେ ଏଇ ପିଲାମାନଙ୍କୁ, ଏଇ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମର ଅଛନ୍ତି, ସେକ୍ରେଟାରୀ କୃଷ୍ଣକାନ୍ତ ମହାପାତ୍ର, ଆମର ପ୍ରେସିଡେଣ୍ଟ ବିଜୟ ମହାପାତ୍ର, ତାର ସହକାରୀ ଆମର ପ୍ରଶାନ୍ତ ସାହୁଙ୍କୁ, ଏଇ ଚାରିଜଣ ପିଲାଙ୍କୁ ନେଇ ମୁଁ ତାଙ୍କୁ ଉପଦେଶ ଦେଲି ଯାଇକି ଆଉ ଗୋଟେ ବ୍ଲଡ଼ କ୍ୟାମ୍ପ କରିବା। ସେମାନେ ସହମତି କଲେ ଆଉ ଗାଁ ଗାଁ ବୁଲି ପିଲା ସଂଗ୍ରହ କଲେ, ତାଙ୍କ ମୋବାଇଲ ସଂଗ୍ରହ କଲେ, ଫୋନ୍ ନମ୍ବର ସଂଗ୍ରହ କରି ଆମେ ବହୁ ଏଇ 15 ଦିନ ଭିତରେ ବହୁ ଚେଷ୍ଟା କରି ବାଲେଶ୍ୱର ଯାଇ ତାଙ୍କ ସେଠୁ ବ୍ଲଡ଼ କ୍ୟାମ୍ପରୁ ଅନୁମତି ଆଣି ଆଜି ଆମର ଏଇ 4 ତାରିଖ ଦିନ, ସେପ୍ଟେମ୍ବର 4 ତାରିଖ ଦିନ ଆମେ ବ୍ଲଡ଼ କ୍ୟାମ୍ପ କଲୁ। ଆମର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆସିଥିଲେ ଆଉ ବିଭିନ୍ନ ବଡ଼ ବଡ଼ ବହୁ ଉପଦେଷ୍ଟା ଲୋକ ଆସିଥିଲେ, ଯାହା ହଉ ଚେୟାରମ୍ୟାନ୍ ଆସିଥିଲେ, ଆଉ ସବୁ ଆଉ କ୍ଲବ୍ ପିଲା ବହୁତ ସହଯୋଗରେ ଆମର ପ୍ରାୟ ବ୍ଲଡ଼ ସଂଗ୍ରହ ହେଇଛି।
111, 111।
114 ହେଇଛି, 114 ଆମର ସଂଗ୍ରହ ହେଇଛି। ଯାହା ହଉ, ଏତିକି ଧନ୍ୟବାଦ। ପିଲାମାନଙ୍କ ସହଯୋଗ ଆଉ ଏଇ କ୍ଲବ୍ ସହଯୋଗରେ ଏତିକି ବାଟ ଆମର ହେଇଛି।
ପ୍ରଭା ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରାଯାଉଛି।